ଟ୍ରେନ୍ରୁ ଜିନିଷ ଚୋରି ହୋଇଗଲେ କ'ଣ କରିବେ? ରେଳବାଇ ତରଫରୁ କେମିତି ମିଳିଥାଏ କ୍ଷତିପୂରଣ? ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରନ୍ତି। ଲମ୍ବା ଯାତ୍ରା ପାଇଁ ଲୋକେ ଟ୍ରେନ୍କୁ ହିଁ ପ୍ରାଥମିକତା ଦେଇଥାନ୍ତି। ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ କି ନିଜ ଜିନିଷ ନିଜେ ସମ୍ଭାଳି ରଖିବା ପାଇଁ ଟ୍ରେନ୍ରେ ଲୋକଙ୍କୁ ପରାମର୍ଶ ଦିଆଯାଇଥାଏ। ତଥାପି ଲୋକେ ସତର୍କ ରହିବା ସତ୍ତ୍ୱେ ବି ଜିନିଷ ଟ୍ରେନ୍ରୁ କିମ୍ବା ଷ୍ଟେସନରୁ ଚୋରି ହୋଇଯାଇଥାଏ। ଯଦି ଆପଣଙ୍କ ସହ ଏପରି ଘଟେ, ତାହେଲେ କ'ଣ କରିବେ, କେଉଁଠାରେ ଅଭିଯୋଗ କରିବେ, ଆସନ୍ତୁ ଜାଣିବା। ନିୟମ ଅନୁସାରେ ଟ୍ରେନ୍ରୁ ଚୋରି ହୋଇଯାଇଥିବା ଲଗେଜର ମୂଲ୍ୟ ହିସାବ କରିଥାଏ ଭାରତୀୟ ରେଳବାଇ। ଜିନିଷର ମୂଲ୍ୟ ହିସାବ କରିବା ପରେ ଲଗେଜ ହରାଇଥିବା ବ୍ୟକ୍ତିଙ୍କୁ ଭାରତୀୟ ରେଳବାଇ ପକ୍ଷରୁ କ୍ଷତିପୂରଣ ଦିଆଯାଇଥାଏ। କିନ୍ତୁ ଏହା ପୂର୍ବରୁ ଯାତ୍ରୀ କିଛିଟା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। କି କି ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। କେମିତି କରିବେ ଅଭିଯୋଗ? ରେଳବାଇ ୱେବସାଇଟ୍ରେ ଉପଲବ୍ଧ ଥିବା ସୂଚନା ଆଧାରରେ ଯଦି ଚଳନ୍ତା ଟ୍ରେନ୍ରୁ କୌଣସି ଯାତ୍ରୀଙ୍କ ଲଗେଜ କିମ୍ବା ଅନ୍ୟାନ୍ୟ ଜିନିଷ ଚୋରି ହୋଇଯାଏ କିମ୍ବା କୌଣସି ବ୍ୟକ୍ତି ଲୁଟ୍ର ଶିକାର ହୁଅନ୍ତି, ତେବେ ତୁରନ୍ତ ରେଲୱେ କଣ୍ଡକ୍ଟର, କୋଚ୍ ଆଟେଣ୍ଡାଣ୍ଟ କିମ୍ବା ଜିଆର୍ପିଙ୍କ ସହ ସମ୍ପର୍କ କରିପାରିବେ। ଏଠାରେ ଅଭିଯୋଗ କରିବା ପାଇଁ ସାହାଯ୍ୟ କରାଯାଇଥାଏ। ଅଭିଯୋଗ ପାଇଁ ଅଧା ରାସ୍ତାରେ ଯାତ୍ରା ବନ୍ଦ କରିବାକୁ ପଡ଼ିବ ନାହିଁ। ଏହାଛଡ଼ା ପ୍ରମୁଖ ରେଳ ଷ୍ଟେସନରେ ଥିବା ଆରପିଏଫ୍ ଅଫିସକୁ ଯାଇ ସେଠାରେ ମଧ୍ୟ ଅଭିଯୋଗ କରିପାରିବେ। ରେଳବାଇ ପକ୍ଷରୁ ମିଳିଥାଏ କ୍ଷତିପୂରଣ। ନିୟମ ଅନୁସାରେ ଟ୍ରେନ୍ରୁ ଚୋରି ହୋଇଯାଇଥିବା ଜିନିଷର କ୍ଷତିପୂରଣ ଦେଇଥାଏ ଭାରତୀୟ ରେଳବାଇ। କିନ୍ତୁ ଏହି ସୁବିଧା କେବଳ ସେହିମାନଙ୍କୁ ମିଳିଥାଏ, ଯେଉଁମାନେ ରେଳବାଇର ଲଗେଜରେ ଦେୟ ଦେଇ ଲଗେଜ ବୁକ୍ କରିଥାନ୍ତି। ବୁକ୍ କରାଯାଇଥିବା ଜିନିଷର ମୂଲ୍ୟ ଯଦି ଆପଣ ପୂର୍ବରୁ ଅବଗତ କରାଇଥିବେ, ତାହେଲେ ଭାରତୀୟ ରେଳବାଇ ଜିନିଷର କିଲୋ ହିସାବରେ 100 ଟଙ୍କା ଲେଖାଏଁ ଯାତ୍ରୀଙ୍କୁ କ୍ଷତିପୂରଣ ଦେଇଥାଏ। ରେଳବାଇର ଅପରେସନ ଅମାନତ। ଚଳନ୍ତା ଟ୍ରେନ୍ରୁ ଜିନିଷ ଚୋରି ହେବା ଘଟଣା ନେଇ ଯାତ୍ରୀଙ୍କ ସୁବିଧା ପାଇଁ ଅପରେସନ ଅମାନତ ଆରମ୍ଭ କରିଛି ଭାରତୀୟ ରେଳବାଇ। ଏହି ଅପରେସନ ଜରିଆରେ ଯାତ୍ରୀଙ୍କ ହଜିଯାଇଥିବା ଜିନିଷକୁ ଖୋଜିଥାନ୍ତି ରେଳବାଇର ସୁରକ୍ଷା ବଳ। ଯାତ୍ରୀଙ୍କ ଜିନିଷ ମିଳିବା ପରେ ଆରପିଏଫ୍ କର୍ମଚାରୀ ଫଟୋ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରିଥାନ୍ତି। ୱେବସାଇଟ୍କୁ ଯାଇ ଯାତ୍ରୀ ତାଙ୍କର ହଜିଯାଇଥିବା ଜିନିଷକୁ ଚିହ୍ନଟ କରି ନେଇପାରିବେ। ଭାରତୀୟ ରେଳବାଇ ସବୁବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଆସିଛି। ଯାତ୍ରା ଆରମ୍ଭରୁ ସତର୍କ କରାଇବାଠୁ ଆରମ୍ଭ କରି ଯାତ୍ରା ଶେଷ ଯାଏଁ ଭାରତୀୟ ରେଳବାଇ ସର୍ବଦା ଯାତ୍ରୀଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେଇଥାଏ। ତେଣୁ ଯଦି ଆପଣ ବି କେବେ ଯାତ୍ରା ସମୟରେ ଏପରି ପରିସ୍ଥିତିର ସାମ୍ନା କରନ୍ତି, ତେବେ ଚିନ୍ତା ନକରି ଏହି ପ୍ରକ୍ରିୟାରେ ଆପଣଙ୍କ ଜିନିଷ ଫେରି ପାଇପାରିବେ। Bureau report, Kanak news.